ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ଦର୍ଶକମାନଙ୍କୁ ମୋର ଆଜିର ଭିଡ଼ିଓ ନିମନ୍ତେ ପୁନର୍ବାର ଆନ୍ତରିକ ନମସ୍କାର ଜଣାଏ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଉ ମୋ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବେ, କାରଣ ଏକ ସୁନ୍ଦର ସୁଯୋଗ ଦେଲେ ଆଉ ତାଙ୍କ ବିଷୟ ଏକ ସମ୍ବାଦ ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ଆମ ସମ୍ମିଳନୀ ଆମ ଖବରକୁ ସ୍ୱାଗତ କରି ଜଣା କରେ ପ୍ରତ୍ୟେକଙ୍କୁ। ଆଉ ଆଜିର ବିଜ୍ଞାପନ ଯାହା ରହିଛି ଯେ ଏ 2024-25 ବର୍ଷର ଆଉ ପାଳକ ଗସ୍ତ ନିମନ୍ତେ ବିଭିନ୍ନ ପ୍ରୋଗ୍ରାମ ହେଇଛି, ତାର ତାଲିକା ମୋ ହସ୍ତରେ ଲାଗିଅଛି। ତା ମୁଁ ବର୍ତ୍ତମାନ କହିବି କେଉଁ ପାଳକ କେଉଁ ମଣ୍ଡଳୀକୁ ଯିବେ, ସେଇ ସମସ୍ତ ଚିଠି ଅଲରେଡି ବା ତାଲିକା ବାହାରିଛି। ତାହା ବର୍ତ୍ତମାନ ମୁଁ ଆଉ ପ୍ରକାଶ କରିବା ପାଇଁ ଚାହେଁ। ତ ପାଳକମାନଙ୍କ ମଣ୍ଡଳୀ ଗସ୍ତ ତାଲିକା ବର୍ତ୍ତମାନ ମୁଁ ଗୋଟେ ଗୋଟେ ପାଠନ କରିବା ପାଇଁ ଯିବି। ତ ତାର ଅର୍ଥେ ଆସନ୍ତୁ ଦେଖିବା ପାଇଁ ଯିବା। ବର୍ତ୍ତମାନ ଆଉ ଆମର 29 ଗୋଟି ପାଳକ ପ୍ରଭୁ ମଣ୍ଡଳୀ ଅଛି। ସମସ୍ତ ପାଳକମାନଙ୍କୁ ଅଦଳ ବଦଳ ଭାବରେ ନିଜ ନିଜ ମାତୃ ମଣ୍ଡଳୀକୁ ପରିତ୍ୟାଗ କରି ଅନ୍ୟସ୍ତ ମଣ୍ଡଳୀକୁ ଯାଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ ଆମ ସମ୍ମିଳନୀ ଏ ସୁନ୍ଦର ଚିନ୍ତା ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସମ୍ମିଳନୀର ପ୍ରତ୍ୟେକ ଆଉ ଆୟୋଜନକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେବି। ଆସନ୍ତୁ ଆମେ ଦେଖିବା ପାଇଁ ଯିବା। ବର୍ତ୍ତମାନ ନମ୍ବର 1, ପାଷ୍ଟର ରେଭ ଇସ୍ରାଏଲ ଲିମା, ଆଶ୍ରୟଗଡ଼, ଆଉ ତାଙ୍କ ରହିଛି ପ୍ରୋଗ୍ରାମ ବଡ଼ପଦା ମଣ୍ଡଳୀକୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଅଛି। ନମ୍ବର 2, ପାଷ୍ଟର ରେଭ ଇସ୍ରାଏଲ ବର୍ଦ୍ଧନ, ବଡ଼ପଦା, ତାଙ୍କ ପାଇଁ ସୁଯୋଗ ଆସିଛି ଏ ବର୍ଷ ପ୍ରଣାଳୟ ମଣ୍ଡଳୀ। ସେ ପ୍ରକାର ରହିଛି ଆଉ ପାଷ୍ଟର ରେଭ ସବଲ ପାଣି, ସେରଙ୍ଗ, ତାଙ୍କ ପାଇଁ ପାରଳାଖେମୁଣ୍ଡି ମଣ୍ଡଳୀ ତାଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ସେ ପ୍ରକାର ଦେଖିବାକୁ ପାରୁଛୁ ଆଉ ପାଷ୍ଟର ରେଭ ଗିଦିଅନ ମିଶାଲ, ରାୟଗଡ଼, ତାଙ୍କ ପାଇଁ ଗୋଟେ କେଶୀପୁର ମଣ୍ଡଳୀ ଆଉ ଏ ବର୍ଷ ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ଆଉ ତେଣୁ ଦେଖିବାକୁ ପାରୁଛୁ 5 ନମ୍ବରରେ ପାଷ୍ଟର ରେଭ ଲଳିତ କୁମାର ବର୍ଦ୍ଧନ, ଛେଳିଗଡ଼, ତାଙ୍କ ପାଇଁ ଗୋଟେ ଆଶ୍ରୟଗଡ଼ ଯିବା ପାଇଁ ତାଙ୍କ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଏହି ପ୍ରକାର ଆମେ ପ୍ରତ୍ୟେକ ମଣ୍ଡଳୀ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। ତାପରେ ଦେଖିବାକୁ ପାରୁଛୁ ଆଉ ପାଷ୍ଟର ରେଭ ବିକାଶ କୁମାର ବର୍ଦ୍ଧନ, ଆମେ ଦେଖିପାରୁଛୁ ନାରାୟଣପୁର ମଣ୍ଡଳୀ ପାଳକ ମହାଶୟ, ତାଙ୍କୁ ପରିସର ଯିବାର ସୁଯୋଗ ରହିଅଛି। ପୁଣି ଦେଖିପାରୁଛୁ ଆଉ ପାଷ୍ଟର ରେଭ ବେଳାପ କୁମାର ପାଣି, ଗୁମ୍ମା ମଣ୍ଡଳୀର, ତାଙ୍କୁ ନାରାୟଣପୁର ମଣ୍ଡଳୀ ଗସ୍ତକ୍ରମ ରହିଅଛି। ସେ ପ୍ରକାର ଦେଖିବାକୁ ପାରୁଛୁ ଆଉ ପାଷ୍ଟର ରେଭ ଆଉ ଜିସାକ ପାଣି, ନୂଆଗଡ଼, ତାଙ୍କୁ ସେରଙ୍ଗ ମଣ୍ଡଳୀ ଆଉ ଯିବା କାର୍ଯ୍ୟକ୍ରମ କରାଯାଇଅଛି। ପୁଣି ଦେଖିପାରୁଛୁ ପାଷ୍ଟର ରେଭ ମାନସ ରଞ୍ଜନ ସାନନାୟକ, ବ୍ରହ୍ମପୁର ରାଉଦିଗି ମଣ୍ଡଳୀ ଯିବା ପାଇଁ କାର୍ଯ୍ୟକ୍ରମ କରାଯାଇଅଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେବ। ପୁଣି ଦେଖିପାରୁଛୁ ଆଉ ଏଇ ସୁନ୍ଦର ସମୟ ମଧ୍ୟରେ ଆଉ ଗୋଟେ ଦେଖିବାକୁ ପାରୁଛୁ ଆଉ ପାଷ୍ଟର ରେଭ ଯୁଗଳ କିଶୋର ଲିମା ପୁଟା ସିଂ, ତାଙ୍କୁ ଗୁମା ମଣ୍ଡଳୀ ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି। ସେ ପ୍ରକାର ଦେଖିପାରୁଛୁ ପାଷ୍ଟର ରେଭ ଡକ୍ଟର ହେମନ୍ତ କୁମାର ସିଂ, ମାର୍ଲବା ମଣ୍ଡଳୀର ପାଳକ, ତାବଡ଼ା ମଣ୍ଡଳୀକୁ ଯିବାର କାର୍ଯ୍ୟକ୍ରମ ରହିଅଛି। ସେ ପ୍ରକାର ଦେଖିପାରୁଛୁ ଆଉ ରେଭ ପାଷ୍ଟର ଆଉ ପ୍ରସାଦ ନାଗ, ଅଜୟଗଡ଼, ତାଙ୍କୁ ଆଉ ତରଙ୍ଗଡ଼ା ମଣ୍ଡଳୀର ଯିବାର କାର୍ଯ୍ୟକ୍ରମ ସୁଯୋଗ ମିଳିଅଛି। ସେ ପ୍ରକାର ଆମେ ଦେଖିପାରୁଛୁ ଆଉ ପାଷ୍ଟର ରେଭ ଓବେଦ ନାଗ ଜେନା, ପରିଡ଼ା ମଣ୍ଡଳୀର ପାଳକ ଆଉ ଅଣ୍ଡର ସିଂ, ତାଙ୍କ ପାଇଁ ସୁଯୋଗ ଆଉ ସମ୍ମିଳନୀ ଚିନ୍ତା କରିଅଛନ୍ତି। ତେଣୁ ଏହି ସୁନ୍ଦର ଆଉ ଯୋଜନା ପାଇଁ ପ୍ରଭୁକୁ ଧନ୍ୟବାଦ ଦେବି, ସମ୍ମିଳନୀକୁ ଧନ୍ୟବାଦ ଦେବି। ଆସନ୍ତୁ ଆଗକୁ ଆଉ ଟିକେ ଦେଖିବା ପାଇଁ ଯିବା। ଆଉ ପାଷ୍ଟର ରେଭ ଦିଲୀପ କୁମାର ପାସପ୍ରେଡି ଆଉ ତରଙ୍ଗଡ଼ା ମଣ୍ଡଳୀର ପାଳକ ପୁଟା ସିଂ ଯିବା କାର୍ଯ୍ୟକ୍ରମ ରହିଅଛି। ସେ ପ୍ରକାର ଦେଖିପାରୁଛୁ ଆଉ ଆମେ ରେଭ ପାଳକ ପାଷ୍ଟର ରେଭ ଆମେ ପି ଜହନ ପଲ ଅଣ୍ଡର ସିଂ, ତାଙ୍କ ପଡ଼ିଛି ନାମନଗର ମଣ୍ଡଳୀ। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଏ ପ୍ରକାର ପ୍ରୋଗ୍ରାମ କରିଛନ୍ତି ସମ୍ମିଳନୀ। ପୁଣି ପାଷ୍ଟର ଦେଖିପାରୁଛୁ 17 ନମ୍ବର ଦେଖିପାରୁଛୁ ରେଭ ସୁଜୟ କୁମାର ଗୁରୁ, କୁଜଣା ମଣ୍ଡଳୀର ପାଳକ, ଖୋଲା ମଣ୍ଡଳୀ ଗସ୍ତକ୍ରମ ରହିଅଛି। ଆଉ ପାଷ୍ଟର ରେଭ ଈଶଦେବ ପାଣି, ରଣାଳୀ, ତାଙ୍କ ପାଇଁ ଅନ୍ତର୍ବା ମଣ୍ଡଳୀ ଆଉ ତାଙ୍କୁ ସୁଯୋଗ ଦେଇଛନ୍ତି, ସେ ଯିବା କାର୍ଯ୍ୟକ୍ରମ ରହିଅଛି। ସେ ପ୍ରକାର ପାଷ୍ଟର ରେଭ ଆମୋଦ କୁମାର ସିଂ, ଝାଲ ସିଂ, ତାଙ୍କୁ କମଳା ସିଂ ମଣ୍ଡଳୀର ଗସ୍ତ କାର୍ଯ୍ୟକ୍ରମ ରହିଅଛି। ସେ ପ୍ରକାର ଦେଖିପାରୁଛୁ ପାଷ୍ଟର ରେଭ ଆଉ ପବିତ୍ର କୁମାର ବେବର୍ତ୍ତା ଗଇବା, ଆଉ ତାଙ୍କୁ ପଡ଼ିଛି ମାର୍ଲବା ମଣ୍ଡଳୀ ପଡ଼ିଛି। ସେ ପ୍ରଭୁଙ୍କ ଦାସ ଆଉ ସେ ଯିବା ପାଇଁ ଏହି ସୁଯୋଗ ପାଇଛନ୍ତି। ଆମେ ଦେଖିପାରୁଛୁ, ସେ ପ୍ରକାର ପାଳକ ରେଭ ଇଜାଇଲ ପାଣି, କେଶୀପୁର ଛେଳିଗଡ଼ ମଣ୍ଡଳୀ ଗସ୍ତ କାମ ରହିଅଛି। ଆଉ ପୁଣି ଦେଖିପାରୁଛୁ, ଆଉ ପାଷ୍ଟର ରେଭ ଦାଉଦ ଜେନା, ଜିରାଙ୍ଗ ନ୍ୟୁ କାକାସିଂ ମଣ୍ଡଳୀ ଯିବା କାର୍ଯ୍ୟକ୍ରମ ତାଙ୍କୁ ସୁଯୋଗ ପ୍ରଭୁ ଦେଇଛନ୍ତି। ଏହି ପ୍ରକାର ସମସ୍ତ ବିଷୟ ଦେଖୁ ଦେଖୁ ଆମେ ଦେଖିପାରୁଛୁ, ଆଉ 24 ନମ୍ବରରେ ରହିଛି ଆଉ ପାଷ୍ଟର ରେଭ ପ୍ରସନ୍ନ କୁମାର ମାଳି, ଅନ୍ତର୍ବା, ତାଙ୍କୁ ରାୟଗଡ଼ା ମଣ୍ଡଳୀ ସୁଯୋଗ ଦେଇଛନ୍ତି। ସେ ପ୍ରକାର ଦେଖିପାରୁଛୁ, ପାଳକ ରେଭ ବାବୁଲା ମିଶାଲ, କୋଣାର୍କ ମନ୍ଦିର, ତାଙ୍କୁ ଅଜୟଗଡ଼ ମଣ୍ଡଳୀ ଆଜି ସୁଯୋଗ ଦେଇଛନ୍ତି। ସେ ପ୍ରକାର ଦେଖିପାରୁଛୁ, ପାଷ୍ଟର ରେଭ ଏସ୍ ଆଖିସ ପାଉଲ, ରାମଗିରି ମଣ୍ଡଳୀର ପାଳକ, ତାଙ୍କୁ ଆଉ କେ ଝାଲ ସିଂ ମଣ୍ଡଳୀର ସୁଯୋଗ ପାଇଛନ୍ତି। ପୁଣି ଦେଖିପାରୁଛୁ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏ ପ୍ରକାର ଆମେ 27 ନମ୍ବର ଦେଖିପାରୁଛୁ, ପାଷ୍ଟର ରେଭ ମୃତ୍ୟୁଞ୍ଜୟ ମାଳି, ଆମେ ଦେଖିପାରୁଛୁ ପରିସର ମଣ୍ଡଳୀର ପାଳକ, ଆଉ ତାଙ୍କୁ ରାମଗିରି ମଣ୍ଡଳୀ ଯିବା ପାଇଁ ସୁଯୋଗ ଦିଆଯାଇଅଛି। ସେ ପ୍ରକାର ଦେଖିପାରୁଛୁ, 28 ନମ୍ବରରେ ପାଷ୍ଟର ରେଭ ପବିତ୍ର ଜେନା, ଖୋଲା ମଣ୍ଡଳୀ ପାଳକ, ଭ୍ରମରପୁର ଯିବା କାର୍ଯ୍ୟକ୍ରମ ରହିଅଛି। ପୁଣି ଦେଖିପାରୁଛୁ, ଶେଷରେ ଆମେ 29 ନମ୍ବର ଦେଖିପାରୁଛୁ ଯେ ରେଭ ପାଳକ ଆମେ ଦେଖିପାରୁଛୁ ପ୍ରଦୀପ୍ତ ଲିମା, ନ୍ୟୁ କେକେ ସିଂ ନୂଆଗଡ଼ ମଣ୍ଡଳୀ କାର୍ଯ୍ୟକ୍ରମ ରହିଅଛି। ତେଣୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ। ଏ ସମସ୍ତ ଆମ ୟୁବିଏସସି ଆଉ ତାଲିକା କରିଛି, ଏହା କେବେ ଯିବେ, ଏଇ କଥା ଆମମାନଙ୍କୁ ଜାଣିବା ଆବଶ୍ୟକ ରହିଛି। ତେଣୁ ସମୟ ଧାର୍ଯ୍ୟ କରାଯାଇଛି ଯେ ତା 21/7/2024 ତାରିଖ ରବିବାର ଦିନ ଆଉ ଏଇ 29 ଗୋଟି ପାଳକ 29 ଗୋଟି ମଣ୍ଡଳୀକୁ ଅଦଳ ବଦଳ ଭାବରେ ଆଉ ମଣ୍ଡଳୀ ଗସ୍ତ କରିବା କାର୍ଯ୍ୟକ୍ରମ ଆମ ସମ୍ମିଳନୀ ଚିନ୍ତା କରିଅଛି। ତେଣୁ ପ୍ରଭୁଙ୍କ ବିଶେଷ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ପାଳକମାନେ ଯିବେ, ତାଙ୍କ ଗସ୍ତ ପାଇଁ ଆମେ ପ୍ରସ୍ତୁତ ହେଇଯାଉ। ତାଙ୍କ ମାନଙ୍କ ପ୍ରାର୍ଥନା କରିବା, ଯେପରି କୁଶଳରେ ଆଉ ବିଭିନ୍ନ ମଣ୍ଡଳୀକୁ ସେମାନେ ଯିବେ। ଏଥିପାଇଁ ସମସ୍ତ ଆଉ ସମ୍ମିଳନୀର ପ୍ରତ୍ୟେକ ବିଶ୍ୱାସୀଗଣ ଆଉ ସମାଜ ମଣ୍ଡଳୀର ପ୍ରାର୍ଥନା ଆବଶ୍ୟକ ରହିଛି। ସୁରକ୍ଷିତ ଭାବରେ ଯିବେ, ଫେରିବେ ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ମଣ୍ଡଳୀରେ ବ୍ୟବହୃତ ହେବେ। ପ୍ରଭୁ ଏ ସମସ୍ତ ବିଜ୍ଞାପନ ଆଉ ଏଇ ଆଜିର ଭିଡିଓ ନିମନ୍ତେ ଆଶୀର୍ବାଦ କରନ୍ତୁ। ରହିଲେ, ପୁନର୍ବାର ନମସ୍କାର, ଧନ୍ୟବାଦ।